ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ସେଇ ପରମବ୍ରହ୍ମ ଅଲେଖ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ମୋର ରଚିତ ଏକ ଜଣାଣ ନେଇ ଆସିଛି। ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଆଜି ମୋର ରଚିତ ସେଇ ଜଣାଣଟି ଆପଣଙ୍କ ପାଖରେ ଆବୃତ୍ତି କରୁଛି। ମୋର ଜଣାଣର ଶୀର୍ଷକ ହେଲା ଅଲେଖ ପରମବ୍ରହ୍ମ ସ୍ୱାମୀ। ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରତ୍ୟେକ କବିତାର ଶେଷରେ ଅଲେଖ ସ୍ୱାମୀ ବୋଲି କୁହାଯାଏ, କାରଣ ଆମେ ହେଉଛୁ ଅଲେଖ ଧର୍ମାବଲମ୍ବୀ। ତେଣୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ହେ ଶୂନ୍ୟ ବ୍ରହ୍ମ, ଶୂନ୍ୟବାସୀ ପରମବ୍ରହ୍ମ ସ୍ୱାମୀ ଅଲେଖ ଗୋସାଇଁ। ଚାଲନ୍ତୁ, ତାଙ୍କରି ଉଦ୍ଦେଶ୍ୟରେ ମୋର ଏହି କବିତା। ଅନାଦି ଅଲେଖ ହରି ସର୍ବ ଘଟେ ଅଛ ପୁରୀ, ଏ ପାପ ପଙ୍କରୁ ପାପି ତରି ଯାଏ ତୁମ ନାମ ଅନୁସରି। ତୁମେ ପରା ପରମ ବ୍ରହ୍ମ, ତୁମେ ପରା ସର୍ବକର୍ମ, ଏ ଭବ ସଂସାରେ ତୁମ ନାମ ସାର, ଆଉ ସବୁ ଅକାରଣ। ନିରାମୟ ନିରାକାର ଅରୂପଣ ଆକାର, ନାହିଁ ବର୍ଣ୍ଣ ଜାତି ଅବର୍ଣ୍ଣ ଜ୍ୟୋତି, ତୁମେ ପରା ଏକାକାର। ପରମାତ୍ମା ଶୂନ୍ୟ ବ୍ରହ୍ମ ଶୂନ୍ୟ ଅଟେ ତୁମ ଧାମ। ଅନାମ ଅଲେଖ ମହିମା ସାଗର ଅଟେ ପରା ତୁମ ନାମ। ତୁମ ପାଦ ଦିଅ ସ୍ଥାନ, ତୁମ ନାମେ ଯାଉ ଦିନ, ଜଗତବାସୀଙ୍କ କଲ୍ୟାଣ ନିମନ୍ତେ ଯାଉ ମୋର ଏହି ପ୍ରାଣ। ଅନାଦି ଅଲେଖ ହରି ସର୍ବ ଘଟେ ଅଛ ପୁରୀ, ଏ ପାପ ପଙ୍କରୁ ପାପି ତରି ଯାଏ ତୁମ ନାମ ଅନୁସରି। ଅଲେଖ ପରମବ୍ରହ୍ମ ସ୍ୱାମୀ, ମୋର ଏହି ଜଣାଣଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଅଲେଖ ସ୍ୱାମୀ।